ଆଜି ଇଷ୍ଟକୋଷ୍ଟ ରେଳପଥ ଶ୍ରମିକ କଂଗ୍ରେସ ତାଳଚେର ଶାଖାର ନବମ ଦ୍ୱିବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରେଳପଥ ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁ ଏବଂ ସମ୍ମାନିତ ଅତିଥି ରୂପେ ତାଳଚେର ଶାଖାର ଇନଚାର୍ଜ ଭିଏସ୍ ପ୍ରସାଦ ଯୋଗ ଦେଇଥିଲେ। ବୈଠକଟି ଏସ୍ କେ ଦାସଙ୍କ ସଭାପତିତ୍ୱରେ ଅଧ୍ୟକ୍ଷତା ହୋଇଥିଲା। ଶାଖାର ସମ୍ପାଦକ ସୌଭାଗ୍ୟ କୁମାର ପରିଡ଼ା 2 ବର୍ଷ କାର୍ଯ୍ୟକାଳର ସମସ୍ତ ବିବରଣୀ ସଂକ୍ଷେପରେ ଦେଇଥିଲେ। ପୁରୁଣା କମିଟି ଭଙ୍ଗାଯାଇ ସମ୍ମତିକ୍ରମେ ନୂତନ କମିଟି ଗଠନ କରାଯାଇଥିଲା। ପୁରୁଣା କମିଟି ଭଙ୍ଗାଯାଇ ସମ୍ମତିକ୍ରମେ ନୂତନ କମିଟି ଗଠନ କରାଯାଇଥିଲା। ସଭାପତି ରୂପେ କମଳଲୋଚନ ପରିଡ଼ା, କାର୍ଯ୍ୟକାରୀ ସଭାପତି ଏସ୍ କେ ଦାସ ଓ ପୁନର୍ବାର ସମ୍ପାଦକ ଭାବେ ସୌଭାଗ୍ୟ କୁମାର ପରିଡ଼ା ନିର୍ବାଚିତ ହୋଇଥିଲେ। ଏହି ବୈଠକରେ ସମସ୍ତ କର୍ମଚାରୀମାନଙ୍କ ନୂତନ କ୍ୱାର୍ଟର ନିର୍ମାଣ, ପାନୀୟ ଜଳର ସୁବିଧା, ପ୍ରାଇଭେଟ ମେଡିକାଲର ରେଫରାଲ ବ୍ୟବସ୍ଥା, ଠିକ୍ ସମୟରେ ଓଟିଟିଏ, 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ଏବଂ ସିକ୍ୟୁରିଟି ବ୍ୟବସ୍ଥା ଆଦି ଅନେକ ଗୁଡ଼ିଏ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା।
ନମସ୍କାର, ମୁଁ ଏସ୍ କେ ପରିଡ଼ା, ସମ୍ପାଦକ, ଇକ୍ୱାର୍ସି ତାଳଚେର ବ୍ରାଞ୍ଚ, ଇଷ୍ଟ କୋଷ୍ଟ ରେଲୱେ, ଖୋର୍ଦ୍ଧା। ଆଜି ଇଏ ହେଉଛି ଆମର ନବମ ଦ୍ୱିବାର୍ଷିକ ଜେନେରାଲ ବଡି ମିଟିଂ। ଏଇ ଜେନେରାଲ ବଡି ମିଟିଂ ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହେଉଛି ଏବଂ ମୁଁ 2014 ମସିହାରୁ ମୋ ଇଏ ଦ୍ୱିତୀୟ ଥର ମିଳିସାରିବା ପରେ ଆଜି ତୃତୀୟ ବଡ଼ିରେ ଉଦୀୟମାନ ଅଛି ଏବଂ ଷ୍ଟାଫଙ୍କର ବହୁତ ସାରା ଗ୍ରିଭାନ୍ସ ମୁଁ ସବୁବେଳେ ଚେଷ୍ଟା କରୁଛି, ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରୁଛି ଷ୍ଟାଫମାନଙ୍କର, ଏମ୍ପ୍ଲୟୀମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ। ଯେମିତି ଆମର ରେଲୱେ କର୍ମଚାରୀଙ୍କ ପାଇଁ ଏବେ 24 ଘଣ୍ଟିଆ 24 ଆୱାର୍ସ ଆମ୍ବୁଲାନ୍ସ ସର୍ଭିସ ସେବା ଯୋଗାଇ ଦିଆଯାଇଛି ଏବଂ 102 କ୍ୱାର୍ଟର, ନୂଆ କ୍ୱାର୍ଟର ଟାଇପ୍ 2 ଏବଂ ଟାଇପ୍ 3 ଆମର ଜିଏସ୍ଙ୍କ ଦ୍ୱାରା ଏବଂ ଡିସିଙ୍କ ଦ୍ୱାରା ବାରମ୍ବାର ପ୍ରେସର ଓ ଚାପ ପକାଇ ଅଫିସରମାନଙ୍କ ସହିତ ଆମେ ଲଢ଼େଇ କରି ବର୍ତ୍ତମାନ 102 କ୍ୱାର୍ଟର ଆଣିଥିଲୁ ଏବଂ ବର୍ତ୍ତମାନ ପୁଣି 48 କ୍ୱାର୍ଟର ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଷ୍ଟାଫମାନଙ୍କର ଓଟି, ମାଇଲେଜ ଏସବୁ କ୍ଷେତ୍ରରେ ଆମେ ବାରମ୍ବାର ପ୍ରୟାସ କରି ସେମାନଙ୍କୁ ସୁବିଧା ସୁଯୋଗ ଦେଇ ଆସୁଛୁ।
ये तो हम लोग का 2 साल में एक बार होता है, लेकिन कोरोना के लिए 2020 में होने का था, वो हो नहीं पाया। ये 2021 में आज हम लोग हो रहा है और ये इसमें नया कर्मकर्ता जो है इलेक्ट होगा, फिर 2 साल तक वो लोग काम करेंगे और प्रेसिडेंट, सेक्रेटरी और along with 10 office bearers, total 12 office bearer हम लोग इलेक्ट होगा। वो इलेक्शन में आएंगे और 2 साल तक वो लोग काम करेंगे एम्प्लॉय का।
ପରିଶେଷରେ ଶାଖା ସମ୍ପାଦକ ଶ୍ରୀ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଗାମୀ 2 ବର୍ଷରେ ସମସ୍ତ ପ୍ରକାର କାର୍ଯ୍ୟରେ କର୍ମଚାରୀମାନଙ୍କୁ ସହଯୋଗ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।